ଦିଲ୍ଲୀ ବର୍ତ୍ତମାନ ଗୋଟିଏ ଗ୍ୟାସ୍ ଚାମ୍ବରରେ ପରିଣତ ହେବା ପାଇଁ ଯାଉଛି ଏବଂ ଏତେ ପରିମାଣର ବାୟୁ ପ୍ରଦୂଷଣର ସାମ୍ନା କରୁଛନ୍ତି ଦିଲ୍ଲୀବାସୀ, ଯାହାକୁ ନେଇ ଦିଲ୍ଲୀବାସୀଙ୍କର ମଧ୍ୟ ଚିନ୍ତା ବଢ଼ିଗଲାଣି। ଏବଂ ଦିଲ୍ଲୀ ସରକାର ବାରମ୍ବାର ଅନେକ ନିୟମ ଇଏ ପ୍ରଦୂଷଣକୁ, ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଆଣୁଛନ୍ତି। ତା ଭିତରେ ଅଡ୍ ଆଣ୍ଡ ଇଭେନ୍ ଫର୍ମୁଲା ମଧ୍ୟ କରାଯାଇଛି ଏବଂ ଇଏ ଫର୍ମୁଲା ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ଚାଲିଲା। ଅଡ୍ ଇଭେନ୍ ଫର୍ମୁଲା କିଛି ଦିନ ପର୍ଯ୍ୟନ୍ତ ଯଦିଓ ବାୟୁମଣ୍ଡଳରେ ସେତିକି ପରିମାଣରେ, ଆମେ କହିବା କି ଯେତିକି ପରିମାଣରେ ପ୍ରଦୂଷଣ ହେବା କଥା, ଟିକେ କଣ୍ଟ୍ରୋଲକୁ ଆସିଥିଲା, କିନ୍ତୁ ବିଶେଷ ଭାବରେ ଆମେ କହିବା କି ଆପାତତଃ ଦିଲ୍ଲୀର ଯୋଉ ପ୍ରଦୂଷଣ ରହିଛି ତାହା ଦିଲ୍ଲୀବାସୀଙ୍କୁ ଆକ୍ତାମାକ୍ତା କରିଛି ଏବଂ ଅଡ୍ ଇଭେନ୍ ଫର୍ମୁଲା ମଧ୍ୟ ସେତେ ମାତ୍ରାରେ ଫଳପ୍ରଦ ଦିଲ୍ଲୀରେ ହୋଇପାରିନାହିଁ। ଏବଂ ବର୍ତ୍ତମାନ ସରକାର ନୂଆ ଇଭି ଡ୍ରାଫ୍ଟ 2.0 ଆଣିବା ପାଇଁ ଯାଉଛନ୍ତି। ଯଦିଓ ଦୁର୍ଗା ମାଧବ, ଇଏ କେବଳ ପ୍ରସ୍ତାବିତ, ବର୍ତ୍ତମାନ ଇଏ ମଞ୍ଜୁରୀ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ପରବର୍ତ୍ତୀ ସମୟରେ କିଭଳି ଭାବରେ ଏହା ଲାଗୁ ହୋଇପାରୁଛି ତା ଉପରେ ନଜର ହେବ। କିନ୍ତୁ ବର୍ତ୍ତମାନ ଇଏ ନୂଆ ଇଭି ଡ୍ରାଫ୍ଟ 2.0 ଯାହା କୁହାଯାଉଛି, କାହିଁକିନା ବର୍ତ୍ତମାନ ସ୍ଥିତିରେ ପେଟ୍ରୋଲର ବର୍ତ୍ତମାନ ସ୍ଥିତିରେ କ୍ରାଇସିସ୍ ରହିଛି, ଯଦିଓ ବର୍ତ୍ତମାନ ଯୁଦ୍ଧ ସ୍ଥିତି ରହିଛି, କିନ୍ତୁ ସରକାର ପୂର୍ବରୁ ଏ ଯୋଜନା କରୁଛନ୍ତି କିଭଳି ଭାବରେ ଯୋଉ ଇଭି ବା ଇଲେକ୍ଟ୍ରିକ ଭେହିକିଲ ରହିଛି ସେ ଗାଡ଼ିକୁ ପ୍ରମୋଟ କରିବା ପାଇଁ ବା ସେ ଗାଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଲୋକମାନଙ୍କୁ ପେଟ୍ରୋଲ ଚାଳିତ ଗାଡ଼ି ଭର୍ସେସ୍ ଇଭି ବା ଇଲେକ୍ଟ୍ରିକ ଭେହିକିଲ ଭିତରେ ମଧ୍ୟ ଫରକ ଜଣାଯାଉଛି ଯେ କିଭଳି ଭାବରେ ଏହା ବାୟୁମଣ୍ଡଳକୁ ପ୍ରଦୂଷଣରୁ ମୁକ୍ତ କରିବା ସହିତ ଆପଣଙ୍କର ପକେଟରେ ମଧ୍ୟ ଯୋଉ ପେଟ୍ରୋଲର ଯୋଉ ମାଡ଼ ହେଉଥିଲା ବା ଯୋଉ ବଜେଟ୍ ମାଡ଼ ହେଉଥିଲା ତାକୁ ମଧ୍ୟ କୋଉଠି ନା କୋଉଠି ଭରଣା କରିବ ଇଲେକ୍ଟ୍ରିକ ଭେହିକିଲ। ସେ ଦୃଷ୍ଟିକୋଣରୁ ଦିଲ୍ଲୀ ସରକାରଙ୍କର ଇଏ ଇଭି ବା ନୂଆ ଡ୍ରାଫ୍ଟ ଇଭି 2.0 ରେ କଣ ରହିଛି ଯାହା ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ସରକାରଙ୍କ ପାଇଁ କଣ କଣ ଚ୍ୟାଲେଞ୍ଜେସ୍ ଆସିପାରେ ଯଦି ୟାକୁ ଗ୍ରାଉଣ୍ଡରେ ବା ରିଆଲିଟିରେ ଇମ୍ପ୍ଲିମେଣ୍ଟ କରାଯାଉଛି। ପ୍ରଥମେ ଆମେ ଜାଣିଛେ ଦୁର୍ଗା ମାଧବ ଯେ ଦିଲ୍ଲୀରେ ବନ୍ଦ ହେବ ପେଟ୍ରୋଲ ବାଇକ୍ ବୋଲି କୁହାଯାଉଛି। କେବଳ ଦୁଇ ଚକିଆ ବା ଟୁ ହ୍ୱିଲର ଯୋଉ ପେଟ୍ରୋଲ ବାଇକ୍ ଗୁଡ଼ିକ ରହିଛି ସେ ବାଇକ୍ ଉପରେ ପ୍ରତିବନ୍ଧକ ଲାଗିପାରେ ଯାହା କୁହାଯାଉଛି। ଏବଂ 2028ରୁ ଆମେ ଜାଣିଛେ ଯେ ନୂତନ ପେଟ୍ରୋଲ ଦୁଇ ଚକିଆ ଯାନ ପଞ୍ଜୀକରଣ ବନ୍ଦ ହୋଇପାରେ ବୋଲି କୁହାଯାଉଛି। ଦିଲ୍ଲୀ ସରକାରଙ୍କର ଡ୍ରାଫ୍ଟ ଇଭି ନୀତି 2.0 ରେ ଇଏ ପ୍ରସ୍ତାବିତ ରହିଛି। ଇଲେକ୍ଟ୍ରିକ ଯାନକୁ ପ୍ରୋତ୍ସାହନ କରାଯିବା ପାଇଁ, ଯାହା ମୁଁ କହିଲି ଦୁର୍ଗା ମାଧବ ଯେ ଇଲେକ୍ଟ୍ରିକ ଯାନକୁ ବା ଇଭି ଭେହିକିଲକୁ ପ୍ରୋତ୍ସାହନ କରିବା ପାଇଁ 2000 କିଭଳି ଭାବେ 90% ଟାର୍ଗେଟ ରଖାଯାଇଛି 2028 ଭିତରେ ଫୁଲଫିଲ୍ କରିବା ପାଇଁ। ଏବଂ ନୂତନ ଇଭି ନୀତି ଅନୁଯାୟୀ 30,000 ପର୍ଯ୍ୟନ୍ତ ସବସିଡି ମଧ୍ୟ ଦିଆଯିବ। ଏଠି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ବା ଆଟ୍ରାକ୍ଟ କରିବା ପାଇଁ ସବସିଡିର ବି ବ୍ୟବସ୍ଥା କରାଯାଇଛି ଯେ 30,000 ଟଙ୍କା ପର୍ଯ୍ୟନ୍ତ ଲୋକମାନଙ୍କୁ ସବସିଡି ଦିଆଯିବ ଯୋଉ ଲୋକମାନେ ବା ଯୋଉ ବ୍ୟକ୍ତିବିଶେଷ ମାନେ ଇଲେକ୍ଟ୍ରିକ ଭେହିକିଲ ବା ଇଭି ଗାଡ଼ି କିଣୁଛନ୍ତି। ଏବେ ଆମେ ନଜର ପକାଇବା ଯେ ଟିକସ ଛାଡ଼ ପଞ୍ଜୀକରଣ ବି ଛାଡ଼ ହୋଇପାରେ ବୋଲି କୁହାଯାଉଛି। ଏବେ ଆମେ ନଜର ପକାଇବା ଯେ ଇଏ ଇଭି ନୀତି ଦ୍ୱାରା କଣ କଣ ଚ୍ୟାଲେଞ୍ଜେସ୍ ଆସିପାରେ, କାହିଁକିନା ଯଦିଓ କୁହାଯାଉଛି ଯେ ପ୍ରଦୂଷଣକୁ ୟା ଦ୍ୱାରା ରୋକାଯାଇ ପାରିବା ପାଇଁ ଗୋଟେ ପ୍ରୟାସ କରାଯାଉଛି ଏବଂ ବର୍ତ୍ତମାନ ଯଦିଓ ଏ ନୀତି ଯାହା ମୁଁ ଦୁର୍ଗା ମାଧବ କହିଲି କି ବିଚାରାଧୀନ ରହିଛି ଏବଂ ପରବର୍ତ୍ତୀ ସମୟରେ ଇଏ କିଭଳି ଭାବରେ ଇମ୍ପ୍ଲିମେଣ୍ଟ ହେଉଛି ତା ଉପରେ ନଜର ହେବ। କିନ୍ତୁ ଦିଲ୍ଲୀ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଦିଲ୍ଲୀରେ ଯାହା କୁହାଯାଉଛି ଯେ ପ୍ରତି ବର୍ଷ 6 ଲକ୍ଷ ଗାଡ଼ି ଦିଲ୍ଲୀରେ ବିକ୍ରି ହୋଇଥାଏ। ଆପଣ ଅନୁମାନ କରନ୍ତୁ ଯେ 6 ଲକ୍ଷ ଗାଡ଼ି ଭିତରୁ ତା ଭିତରୁ ଟୁ ହ୍ୱିଲର ବା ଦୁଇ ଚକିଆ ଯାନ ଯାହା କୁହାଯାଉଛି ଯେ 4 ଲକ୍ଷ ଦୁଇ ଚକିଆ ଯାନ ତା ଭିତରୁ ରହିଛି ଏବଂ ସେଇ ପେଟ୍ରୋଲ ଚାଳିତ ଚାରି ଚକିଆ ଦୁଇ ଚକିଆ ଯାନ ବୋଲି କୁହାଯିବ, ପେଟ୍ରୋଲ ଚାଳିତ।
ଏଇଠି ଟିକେ ଅଟକେଇବାକୁ ଚାହିଁବି। ଆପଣ ଯୋଉ କଥା କହୁଛନ୍ତି 4 ଲକ୍ଷ ଦୁଇ ଚକିଆ ଯାନ, କାରଣ ଆମେ ଯଦି ଦେଖିବା ଗିଗ୍ ୱାର୍କର୍ସ ଆଉ ଡେଲିଭରି ବୟଙ୍କର ସଂଖ୍ୟା ମଧ୍ୟ ଦିଲ୍ଲୀରେ ଅଧିକ ମାତ୍ରାରେ, କାରଣ ରୋଜଗାର ପାଇଁ ସେମାନେ ଏ ପନ୍ଥା ଆପଣେଇଥାନ୍ତି। ତ ସେମାନେ ଯେତେବେଳେ ଏତେ ସଂଖ୍ୟକ ଗାଡି କିଣୁଛନ୍ତି, ପେଟ୍ରୋଲ ଗାଡି ଯେତେବେଳେ ବନ୍ଦ ହେଇଯିବ, ପେଟ୍ରୋଲ ଉପରେ ସେମାନେ ନିର୍ଭର କରିଥାନ୍ତି ସେ ଗାଡି ଉପରେ, ତ ସେତେବେଳେ ତାଙ୍କ ପାଇଁ କଣ ବ୍ୟବସ୍ଥା କିଛି କରିବେ କି ସରକାର? ନୂତନ ନୀତି କିଛି ତାଙ୍କ ପାଇଁ ସ୍ପେସିଆଲି ରହିବ କି?
ନିଶ୍ଚିତ ଭାବରେ ଯେହେତୁ ପେଟ୍ରୋଲ ଚାଳିତ ଗାଡ଼ି ଉପରେ ଇଏ ପ୍ରତିବନ୍ଧକ ଲଗାଯାଉଛି, ସେମାନଙ୍କ ପାଇଁ ସରକାର କଣ ପରବର୍ତ୍ତୀ ସମୟରେ ସେମାନଙ୍କୁ, ଯଦିଓ ଇଭି ଯୋଉମାନେ କିଣିବେ ସେମାନଙ୍କୁ ସବସିଡି ଦିଆଯାଉଛି, ଛାଡ଼ କରାଯାଉଛି, କିନ୍ତୁ ସେମାନଙ୍କ ପାଇଁ କଣ ଯୋଜନା କରାଯାଉଛି ସେ ବାବଦରେ ମଧ୍ୟ ଦୁର୍ଗା ମାଧବ ମୁଁ ଆପଣଙ୍କୁ କହିବି। କିନ୍ତୁ ଏ 4 ଲକ୍ଷ ଦୁଇ ଚକିଆ ଯାନରୁ ଦୁର୍ଗା ମାଧବ 30ରୁ 50 ହଜାର ହିଁ କେବଳ ଇଲେକ୍ଟ୍ରିକ ଭେହିକିଲ। ଅନୁମାନ କରନ୍ତୁ 6 ଲକ୍ଷ ଗାଡ଼ି, 6 ଲକ୍ଷରୁ 4 ଲକ୍ଷ ହେଉଛନ୍ତି ଦୁଇ ଚକିଆ ଏବଂ ତା ଭିତରୁ କେବଳ 40ରୁ 50 ହଜାର ଇଭି ଭେହିକିଲ। ତ ଏତେ ବଡ଼ ଟ୍ରାନଜିସନକୁ ସରକାର କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବେ ତାହା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ହେଇପାରେ। ଏବଂ ଆଉ ଗୋଟିଏ ହେଉଛି ଦିଲ୍ଲୀର ଭିତ୍ତିଭୂମି। ଦିଲ୍ଲୀ ଭଳି ଗୋଟେ କଞ୍ଜେଷ୍ଟେଡ ଏରିଆରେ ବା ଯୋଉ ଦିଲ୍ଲୀର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଯଦି ସମସ୍ତେ ଟୁ ହ୍ୱିଲର ଯଦି ଇଭି ଭେହିକିଲରେ କନଭର୍ଟ ହେଇଯାଉଛନ୍ତି ତ ଇଭି ଚାର୍ଜିଂ ଷ୍ଟେସନର ବି ଆବଶ୍ୟକତା ପଡ଼ିବ, ଯାହାକି ଦିଲ୍ଲୀର ଭିତ୍ତିଭୂମିକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ, କାହିଁକି ନା ଇଏ ଚାର୍ଜିଂ ଷ୍ଟେସନକୁ ଡେଭଲପ କରାଇବା ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜେସର ସାମ୍ନା କରିପାରନ୍ତି। ଯଦିଓ ସରକାର ଏ ନେଇକି ମଧ୍ୟ କିଛିଟା ପ୍ରପୋଜାଲ ମଧ୍ୟ ରହିଛି ଯେ ଯୋଉ।
ରେସିଡେନ୍ସିଆଲ ସୋସାଇଟି ରହିଛି ବା ଯୋଉ କମର୍ସିଆଲ ବିଲ୍ଡିଂ ରହିଛି, ସେଗୁଡ଼ିକରେ 20% ଜାଗା ଇଭି ଚାର୍ଜିଂ ଷ୍ଟେସନ ପାଇଁ ସୁନିଶ୍ଚିତ କରିବେ। ରେସିଡେନ୍ସିଆଲ ଏବଂ କମର୍ସିଆଲ ବିଲ୍ଡିଂ ପାଇଁ ଇଏ କୁହାଯାଉଛି 20% ସେମାନେ ଇଭି ଚାର୍ଜିଂ ଷ୍ଟେସନ ପାଇଁ ସୁନିଶ୍ଚିତ କରିବେ। ସେମିତିକି ପବ୍ଲିକ ପାର୍କିଂରେ ମଧ୍ୟ 5% ସେମାନେ ସୁନିଶ୍ଚିତ କରିବେ। କିନ୍ତୁ ଆମେ ଜାଣିଛୁ ଦୁର୍ଗା ମାଧବ ଯେ ଏତିକି ସଫିସିଏଣ୍ଟ ନୁହେଁ। ଯଦି ଦିଲ୍ଲୀରେ ସବୁ ପେଟ୍ରୋଲ ବାଇକ୍ ଗୁଡ଼ିକ ବନ୍ଦ ହେଇଯାଉଛି, କେବଳ ଇଭି ଚାଳିତ ଗାଡ଼ି ଚାଲୁଛି, ତ ଏତିକି ଷ୍ଟେସନ ସଫିସିଏଣ୍ଟ ନୁହେଁ।
ସ୍ନିଗ୍ଧା, ଆପଣ ଯୋଉ କଥା କହିଲେ ଯେ ସରକାର ଭିତ୍ତିଭୂମି ଆଉ ଯୋଉଟା ପାର୍କିଂ ସୁବିଧା, ଚାର୍ଜିଂର ସୁବିଧା ମଧ୍ୟ ଏକଥା ମଧ୍ୟ କହୁଛନ୍ତି ସରକାର ଏ ବ୍ୟବସ୍ଥା କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ୟା ଭିତରେ ଦେଖିବା ସବସିଡି ଆଉ ସ୍କ୍ରାପେଜ, ଯୋଉଟା ସ୍କ୍ରାପ କରିବା ପାଇଁ ଏତେ ସଂଖ୍ୟକ ଗାଡ଼ି ସ୍କ୍ରାପ କରାଯିବ ପେଟ୍ରୋଲ ଗାଡ଼ିକୁ, ଏଥିପାଇଁ କିଛି ନୂଆ ସବସିଡିର ବ୍ୟବସ୍ଥା ମଧ୍ୟ କରିବେ କି ସରକାର? କାରଣ ଲୋକଙ୍କୁ ଲୋଭାନ୍ୱିତ କରିବା ପାଇଁ କିଛି ସେମିତି ଯୋଜନାର ଆବଶ୍ୟକତା ମଧ୍ୟ ରହୁଛି।
ଓକେ, ବର୍ତ୍ତମାନ ଦିଲ୍ଲୀ ସରକାର ସେ ଦିଗରେ ମଧ୍ୟ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଅଧିକରୁ ଅଧିକ ଲୋକମାନଙ୍କୁ ଇଭି ବା ଇଲେକ୍ଟ୍ରିକ ଭେହିକିଲ ଆଡ଼କୁ ଆକୃଷ୍ଟ କରାଯାଇପାରିବ। ଏବଂ ପ୍ରଭାବ ଯାହା ଆପଣ ପଚାରୁଥିଲେ କି ପ୍ରଭାବ କିଭଳି ଭାବରେ ପଡ଼ିବ, ପ୍ରଭାବ ବିଶେଷ ଭାବରେ ଅଟୋମୋବାଇଲ କ୍ଷେତ୍ରରେ ପଡ଼ିବ, କାହିଁକିନା ଭାରତ ଆମେ ଜାଣିଛେ ଦୁନିଆର ସବୁଠୁ ବଡ଼ ଦୁଇ ଚକିଆ ଯାନର ହବ୍ ବୋଲି କୁହାଯାଏ ବା ଦୁଇ ଚକିଆ ଯାନର ମାର୍କେଟ ବୋଲି କୁହାଯାଏ ଏବଂ ଦୁଇ ଚକିଆ ଯାନର ସେୟାର ସବୁଠୁ ଅଧିକ ପେଟ୍ରୋଲ ଟୁ ହ୍ୱିଲର ବାଇକ୍ରୁ ହିଁ ଆସିଥାଏ। ତେବେ ପେଟ୍ରୋଲ ଟୁ ହ୍ୱିଲର ବାଇକ୍ ଗୁଡ଼ିକ ବନ୍ଦ ହେଇଯାଉଛନ୍ତି, ସେ ଯୋଉ କମ୍ପାନୀ ଗୁଡ଼ିକ ରହୁଛନ୍ତି ଯୋଉମାନେ ଟୁ ହ୍ୱିଲର ପେଟ୍ରୋଲ ବାଇକ୍ ତିଆରି କରିଥାନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ବଡ଼ ଘାଟା ବା ସେମାନଙ୍କ ପାଇଁ ଗୋଟେ ବଡ଼ ଆଲାରାମିଂ ସିଚୁଏସନ ଆସିପାରେ। ଏବଂ ଅଟୋମୋବାଇଲ ପ୍ରଡକ୍ସନରେ ମଧ୍ୟ 75% ସେୟାର ଦୁଇ ଚକିଆ ଯାନର ରହିଥାଏ ଆମେ ଜାଣିଛେ। ଏବଂ ଓଡ଼ିଶାରେ ମଧ୍ୟ ଆମେ ଦୁର୍ଗା ମାଧବ କହିବା କି ଓଡ଼ିଶାରେ ମଧ୍ୟ ଇଏ ଟାର୍ଗେଟ ରଖାଯାଉଛି ଯେ 2030 ଭିତରେ 50% ଇଲେକ୍ଟ୍ରିକ ଦୁଇ ଚକିଆ ଯାନ ପାଇଁ ଟାର୍ଗେଟ ରଖାଯାଇଛି। ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଇଲେକ୍ଟ୍ରିକ ଭେହିକିଲ ଉପରେ ଏମ୍ଫାସିସ୍ କରାଯାଉଛି ବା ବିଶେଷ ଭାବରେ ଟାର୍ଗେଟ କରାଯାଉଛି, ଫୋକସ୍ କରାଯାଉଛି କିଭଳି ଭାବରେ ପେଟ୍ରୋଲ ଚାଳିତ ଗାଡ଼ିରୁ ଦୂରେଇ ରଖିବା ପାଇଁ, କାହିଁକିନା ଓଡ଼ିଶାରେ ବି ପଲ୍ୟୁସନ ଯଥେଷ୍ଟ ଅଧିକ ରହିଛି। ଏବଂ ଏଥିପାଇଁ ସବସିଡି ମଧ୍ୟ ଓଡ଼ିଶାରେ ସରକାରଙ୍କ ତରଫରୁ କୁହାଯାଉଛି 1 କିଲୋୱାଟ ପିଛା 5000 ସବସିଡି ମିଳିବ। ଯେତିକି କିଲୋୱାଟର ଆପଣ ଗାଡ଼ି କିଣୁଛନ୍ତି ସେତିକି ହିସାବରେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ସବସିଡି ଦିଆଯିବ। କିନ୍ତୁ ତା ଭିତରେ ଯୋଉ ଦୁଇ ଚକିଆ ଯାନ ଗୁଡ଼ିକ ରହିଛି ସେଥିପାଇଁ ସର୍ବାଧିକ କୁହାଯାଉଛି 30,000 ସବସିଡି ହିଁ ମିଳିବ। ଅର୍ଥାତ୍ ଯଦି ଆପଣ 1 କିଲୋୱାଟ ପିଛା 5000 ହେଲେ ମ୍ୟାକ୍ସିମମ୍ ଯଦି ଆପଣ 6 କିଲୋୱାଟ ପର୍ଯ୍ୟନ୍ତ ହିଁ ସରକାର ସବସିଡି ବହନ କରିବେ, ବାକି ତାଠୁ ଅଧିକ କିଲୋୱାଟ କିଣିଲେ ତାହା ଆପଣଙ୍କୁ ନିଜକୁ ଭରଣା କରିବା ପାଇଁ ପଡ଼ିବ। ଏମିତିକି କାର୍ ପାଇଁ ମଧ୍ୟ ଇଏ ସୁବିଧା ରହିଛି। କାର୍ ପାଇଁ ସର୍ବାଧିକ 1,05,000 ସବସିଡି ଓଡ଼ିଶା ସରକାରଙ୍କ ତରଫରୁ ଯେଉଁମାନେ ଇଭି ଗାଡ଼ି କିଣୁଛନ୍ତି, କାର୍ ହଉ ବା ବାଇକ୍ ହଉ, ସେମାନଙ୍କ ପାଇଁ ଏ ସବସିଡି ଘୋଷଣା କରୁଛନ୍ତି। କିନ୍ତୁ ଦିଲ୍ଲୀର ଇଏ ପ୍ରସ୍ତାବିତ ଇଭି ଡ୍ରାଫ୍ଟ 2.0 ପରବର୍ତ୍ତୀ ସମୟରେ କଣ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଇଭି ଡ୍ରାଫ୍ଟ ପଲିସି 2026 ପଲ୍ୟୁସନ ମୁକ୍ତ ଦିଲ୍ଲୀ ପାଇଁ ଏକ ପଦକ୍ଷେପ, ସୁନ୍ଦର ପଦକ୍ଷେପ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।